ଆପାର୍ଟମେଣ୍ଟ ଭିତର ଦେଇ ଯାଉଛି ଟ୍ରେନ୍। ଘର ପାଖରୁ ଟ୍ରେନ୍ରେ ଚଢ଼ିବେ ଓ ଓହ୍ଲାଇବେ, ହେଲେ କାନରେ ବାଜୁନି ଇଞ୍ଜିନ୍ ଓ ହର୍ଣ୍ଣର ଶବ୍ଦ। ଘର ଭିତରେ ଚାଲୁଛି ଟ୍ରେନ୍। ଘର ପାଖରୁ ଚଢ଼ିବେ, ଘର ପାଖରେ ଓହ୍ଲାଇବେ। ଏହି ଟ୍ରେନ୍ ଆପଣଙ୍କୁ ଘର ପାଖରୁ ନେବ ଓ ଘର ପାଖରେ ଛାଡ଼ିବ। ଏକଥା ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ ସତ। ଘର ଭିତରେ ଚାଲୁଛି ଟ୍ରେନ୍। ଘର ପାଖରୁ ଟ୍ରେନ୍ରେ ଚଢ଼ିବେ ଏବଂ ଘର ପାଖରେ ଟ୍ରେନ୍ରୁ ଓହ୍ଲାଇବେ। ଆପଣ ଯାହା ଶୁଣୁଛନ୍ତି ଏକଥା ଏକଦମ ସତ। ଚୀନରେ ଏହା ସମ୍ଭବ ହୋଇଛି। ଚୀନ ଏପରି ଟ୍ରେନ୍ ନିର୍ମାଣ କରିଛି, ଯାହା ଲୋକଙ୍କ ବିଲ୍ଡିଂ ଦେଇ ଯାତାୟାତ କରୁଛି। ଏହି ସବୁ ବିଲ୍ଡିଂରେ ଲୋକେ ବି ରହୁଛନ୍ତି। ଏବେ ଆପଣ ଭାବିବେ, ଟ୍ରେନ୍ ଲାଇନ୍ ପାଖରେ ରହିବା ଯେତେବେଳେ ଅସମ୍ଭବ ମନେ ହୁଏ, ସେତେବେଳେ ବିଲ୍ଡିଂ ଦେଇ ଟ୍ରେନ୍ ଯାତାୟାତ କରୁଥିବା ଆଉ ଏକ ସେହି ବିଲ୍ଡିଂରେ ଲୋକମାନେ ରହୁଥିବା କଥା, ଏହା କ'ଣ କେବେ ସମ୍ଭବ ହୋଇପାରେ? କିନ୍ତୁ ଚୀନ ଏହା ସମ୍ଭବ କରି ଦେଖାଇଛି। ଅତୀତରେ ଚୀନ ଏପରି ବହୁ ପ୍ରଡକ୍ଟ ଓ ଟେକ୍ନୋଲୋଜି ଆଣିଛି, ଯାହା ଦୁନିଆକୁ ଚମକାଇ ଦେଇଛି। ଚୀନର ରେଳ ଟେକ୍ନିକ୍ ବି ସାରା ବିଶ୍ୱକୁ ଚମକାଇ ଦେଇଛି। ନୂତନ ଓ ଅତ୍ୟାଧୁନିକ ରେଳ ଟେକ୍ନିକ୍ ସାହାଯ୍ୟରେ ଚୀନ ଏପରି କିଛି ନିର୍ମାଣ କରିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଚୀନ 19 ମହଲା ବିଶିଷ୍ଟ ଆବାସିକ କୋଠା ମଧ୍ୟ ଦେଇ ଟ୍ରେନ୍ ଟ୍ରାକ୍ ନିର୍ମାଣ କରିଛି। ଏହି ବିଲ୍ଡିଂରେ ଲୋକେ ରହୁଥିବା ବେଳେ ଏବେ ଏହି ବିଲ୍ଡିଂ ଦେଇ ରେଳ ଷ୍ଟେସନ ବି ନିର୍ମାଣ ହୋଇସାରିଛି। ଏବେ ଏହି ବିଲ୍ଡିଂ ଦେଇ ଦୈନିକ ଟ୍ରେନ୍ ଯାତାୟାତ କରୁଛି। ବିଶ୍ୱ ଲାଗି ଏହା ନୂଆ ହେଲେ ବି ଚୀନ କିଛି ବର୍ଷ ତଳୁ ଏହି ସୁବିଧା ଆରମ୍ଭ କରିସାରିଛି। ଚୀନର ମାଉଣ୍ଟେନ୍ ସିଟି ଚୋଂକ୍ୱିଂରେ ରହିଛି ବଡ଼ ବଡ଼ ବିଲ୍ଡିଂ, କିନ୍ତୁ ଏଠାରେ ସ୍ଥାନର ଅଭାବ ରହିଛି। ତେଣୁ ବିକାଶ ଲାଗି ଏହି ଅଞ୍ଚଳରେ ରେଳ ଟ୍ରାକ୍ ତ ନିର୍ମାଣ ହେବାର ଥିଲା। କିନ୍ତୁ ଏହି ରେଳ ଟ୍ରାକ୍ ନିର୍ମାଣ ହେବା ସମୟରେ ରାସ୍ତାରେ ପଡ଼ିଗଲା ଏକ 19 ମହଲା ବିଶିଷ୍ଟ ବିଲ୍ଡିଂ। ଚୀନର ରେଲୱେ ଅଧିକାରୀମାନେ ଏହାରି ମଧ୍ୟରେ ରାସ୍ତା ବାହାର କରିନେଲେ, ଯାହା ପୁରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କୌଣସି ବିଲ୍ଡିଂ ମଝି ଦେଇ ଟ୍ରେନ୍ ଯାତାୟାତ କରିବା ସମ୍ଭବ ମନେ ହେଉନଥିଲେ ବି ଚୀନର ଇଞ୍ଜିନିୟରମାନେ ଏହା କରି ଦେଖାଇଛନ୍ତି। ତେବେ ଏହି ଟ୍ରାକ୍ ଏପରି ଭାବେ ନିର୍ମାଣ କରାଯାଇଛି, ଯାହାକୁ ନେଇ ଲୋକଙ୍କର ବି କୌଣସି ଅସୁବିଧା ହେଉନି, ବରଂ ଲୋକମାନେ ଘରୁ ବାହାରି ସିଧା ଟ୍ରେନ୍ରେ ବସିଯାଉଛନ୍ତି। ତେବେ ଟ୍ରେନ୍ରୁ ଶବ୍ଦ ନ ହେବା ଲାଗି ଚୀନ ଟ୍ରେନ୍ର ସାଇକେଲିଂ ଟେକ୍ନିକ୍ ବ୍ୟବହାର କରିଛି। Bureau report, rising Odisha.